ମହାକାଳପଡ଼ା ଅଞ୍ଚଳରେ ଶ୍ରମିକମାନଙ୍କ ଠାରୁ 200 ଟଙ୍କା ଆଦାୟକୁ ନେଇ ଏବେ ଚର୍ଚ୍ଚାରେ ମହାକାଳପଡ଼ା ପଞ୍ଚାୟତ। କେନ୍ଦ୍ରାପଡ଼ା ଜିଲ୍ଲାରେ କରୋନା ପାଇଁ ଶ୍ରମିକମାନଙ୍କୁ ସହାୟତା ମିଳୁଥିବା 1500 ଟଙ୍କା ଦେବାକୁ କହି 200 ଟଙ୍କା ନେଇଥିବା ଏଜେଣ୍ଟ ବସନ୍ତ କୁମାର ସେଠୀଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। 31ଟି ପଞ୍ଚାୟତରେ ଶ୍ରମିକମାନଙ୍କ ଠାରୁ 200 ଟଙ୍କା ଲେଖା ଆଦାୟ କରୁଥିବା ନେଇ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ତ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ରମିକମାନେ।
ପଇସା ତାକୁ ମେମ୍ବର କାର୍ଡ଼ ପାଇଁ ସେ ମୋତେ ମାଗିଲେ, ମୁଁ ତାଙ୍କୁ 1000 ଟଙ୍କା ଦେଇଥିଲି। କିନ୍ତୁ କାର୍ଡ଼ ଦେବ ଦେବ ମାଗି ମାଗି ଆଉ କହିଲେ ହେଇନି ହେଇନି, ଦେବି ତ ଦେବି ତ, କିଛି ଦିନ ଘୁଞ୍ଚିଗଲା। ତାପରେ ପୁଣି କହିଲାରୁ ନା ହଜିଯାଇଛି, ଆଉ ଥରେ ଲେଖିକି ଦିଅ ତୁମକୁ ଦେବି। ଆଉ ଥରେ ସେଇଠୁ ଲେଖିକି ଦେଲି, କହିଲେ ଆଉ ଟଙ୍କା ଦିଅ। ମୁଁ ସେଇଠୁ କେତେ ଟଙ୍କା? କହିଲା 700 ଟଙ୍କା ଦିଅ। 700 ଟଙ୍କା ଦେଲି। ସିଏ ବି ଏପର୍ଯ୍ୟନ୍ତ ମୁଁ କାର୍ଡ଼ ପାଇପାରିଲିନି। ମାଗି ହେଉଛି, କହୁଛି ନା ତୋର ହେବନି, ଆଉ ହଜିଲା।
ଆପଣ ମୋଟ 1700 ଟଙ୍କା ଦେଇଛନ୍ତି, ଏପର୍ଯ୍ୟନ୍ତ ମେମ୍ବରସିପ୍ ହେଇପାରିଲେ ନାହିଁ?
ନା।
ପୁଣି ଆହୁରି ଘୁଞ୍ଚେଇ ଚାଲିଛନ୍ତି ଯେ ଆଜିକାଲି ଆଜିକାଲି କହି ଚାଲିଛନ୍ତି। ପରିଚୟ ଦେବେ।
ମୁଁ ଯତୀନ୍ଦ୍ର କୁମାର ରଥ, ମହାକାଳପଡ଼ାର ଓଡ଼ିଶା ଗ୍ରାମୀଣ ଶ୍ରମିକ ସଂଗଠନର ଜଣେ ମେମ୍ବର ଅଟେ। ମହାକାଳପଡ଼ା ଗ୍ରାମର ସ୍ଥାନୀୟ ଏଜେଣ୍ଟଙ୍କ ମାଧ୍ୟମରେ ମୁଁ ଶ୍ରମିକ କାର୍ଡ଼ କରିଅଛି 2016, 2015 ମସିହାରେ। 16 ମସିହାରେ ଉକ୍ତ ସଂସ୍ଥାରୁ 4000 ଟଙ୍କା, ବ୍ୟାଙ୍କ ମାଧ୍ୟମରେ 4000 ଟଙ୍କା ସାହାଯ୍ୟ ପାଇବା ପାଇଁ 500 ଟଙ୍କା ଦେଇଥିଲି। 17 ମସିହାରେ ସାଇକେଲ ପାଇଁ ମୋ ଠାରୁ 600 ଟଙ୍କା ନେଇଥିଲେ ସାଇକେଲ ପାଇଁ, କିନ୍ତୁ ଆଜି ଯାଏ ସାଇକେଲ ପାଇନାହିଁ। ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଆର୍ଥିକ କରୋନା ପାଇଁ ସାହାଯ୍ୟ ଦେଉଛନ୍ତି 1000 ଟଙ୍କା, ସେଥିପାଇଁ 200 ଟଙ୍କା ଲେଖା ଜବରଦସ୍ତ ନେଉଛନ୍ତି, କହୁଛନ୍ତି ନହେଲେ ତୁମ ନାମ ଆମେ ପଠାଇବୁ ନାହିଁ।
ଏଇ ଯୋଉ ସ୍ଥାନୀୟ ଏଜେଣ୍ଟ ଯେ ପ୍ରାୟ ଲୋକମାନଙ୍କୁ ହଇରାଣ କରୁଛନ୍ତି, ପଇସା ନଦେଲେ ରିନ୍ୟୁ କରେଇ ଦେବୁନୁ, ଏ ନେଇ କ'ଣ କହିବେ?
500 ଟଙ୍କା। 60 ଟଙ୍କା ଦ୍ୱାରା 160 ଟଙ୍କା ଲେଖା ନେଉଛନ୍ତି ରିନ୍ୟୁଆଲ ପାଇଁ ପ୍ରତି ମାସରେ।
ପ୍ରତି ମାସରେ।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ବସନ୍ତ କୁମାର ସେଠୀ, ଓଡ଼ିଶା କୃଷି ଗ୍ରାମ୍ୟ ଶ୍ରମିକ ସଂଘ INTUC ରାଜ୍ୟ ସଭାପତି।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଶ୍ରମିକ ସଂଗଠନ ଆମ ବିଭିନ୍ନ ଶ୍ରମିକମାନଙ୍କୁ ପଞ୍ଜୀକୃତ କରିବା ଏବଂ ସରକାରୀ ସୁବିଧା ଦେବା ପାଇଁ ଶ୍ରମିକମାନଙ୍କୁ ସହଯୋଗ କରିବା ପରିବର୍ତ୍ତେ ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତି ରାଜ୍ୟ ସାରା ବିଶ୍ୱରେ ଲାଗି ରହିଥିଲା ବେଳେ ଯେଉଁ ବାର୍ଷିକ ନବୀକରଣ ପାଇଁ ତାଙ୍କମାନଙ୍କ ପାଖରୁ ଯେଉଁ 200 ଟଙ୍କା ନିଆଯାଉଛି, ଏଇଟା ଅଭିଯୋଗଟା କ'ଣ ସତ୍ୟ ନା ମିଥ୍ୟା ଆଜ୍ଞା?
ଆମ ୟୁନିୟନ ହେଉଛି ଗଭର୍ଣ୍ଣମେଣ୍ଟ ଫିସ୍ 50 ଟଙ୍କା। ଆମର ଆନୁଆଲ ଫିସ୍ ହେଉଛି ପ୍ରତି ମାସରେ 5 ଟଙ୍କା ଲେଖା ଆଦାୟ। ଆମେ ଗୋଟିଏ ବର୍ଷରେ ଆଦାୟ କରୁ 12 ପଞ୍ଚା 60 ଟଙ୍କା। ଆଉ ଗଭର୍ଣ୍ଣମେଣ୍ଟ ଫିସ୍ ହେଉଛି 50 ଟଙ୍କା, 110 ଟଙ୍କା ହେଉଛି ତାର ଫିସ୍ ଦାଖଲ। ଏବଂ ଯେଉଁମାନଙ୍କର ବାକିଆ ରହିଛି ବର୍ଷକୁ 2 ବର୍ଷ, ସେଇଟା ହେଉଛି 220 ଟଙ୍କା ଆପଣଙ୍କୁ ଦେବା ପାଇଁ ସେ ପଡ଼ିବ।
ମାନେ ଆପଣଙ୍କର କହିବା କଥା ଯେ ବାର୍ଷିକ 110 ଟଙ୍କା ହେଉଛି ଶ୍ରମିକ ଜଣେ ଶ୍ରମିକ ଆପଣଙ୍କ ଜରିଆରେ ପଞ୍ଜୀକୃତ କରିଥିବା ଶ୍ରମିକମାନେ ବର୍ଷକୁ 110 ଟଙ୍କା ଦେବେ।
ଦେବେ।
ଯଦି ଯାହାର ସେଇ ଭାବରେ ଯାହାର ଅଧିକ ଦିନ ପାଉଣା ବାକି ଥିବ, ସେ ସେଇ ଅନୁସାରେ
ସେଇ ଅନୁଯାୟୀ ପଇସା ସେମାନେ ଦେବା ପାଇଁ ବାଧ୍ୟତା।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ଆସୁଛି ଯେ ଆପଣଙ୍କର ଯେଉଁ ସରକାରୀ ସୁବିଧା ମିଳିଲା ବେଳେ ମୁଖ୍ୟମନ୍ତ୍ରୀଙ୍କ ସାଇକେଲ କିମ୍ବା ମଝିରେ ଯେଉଁ ମିଳିଥିଲା ବା ଝିଅ ବିବାହଘର ପାଇଁ ବା ବର୍ତ୍ତମାନ କରୋନା ପାଇଁ ଯେଉଁ ରାଜ୍ୟ ସରକାର 1000 ଟଙ୍କା ଘୋଷଣା କଲେ, ଏ ପାଇଁ ସେମାନେ କହିବା କଥା ଯେ ସଂଗଠନ କର୍ତ୍ତୃପକ୍ଷ ଆମମାନଙ୍କୁ ଶୋଷଣ କରିବାକୁ ଚାହୁଁଛନ୍ତି।
କୌଣସି ସଂଗଠନ ମୁଁ ନୁହେଁ, ଯେତେ କେନ୍ଦ୍ରାପଡ଼ା ଜିଲ୍ଲାର ସଂଗଠନ ଅଛି, ତାର ଗଭର୍ଣ୍ଣମେଣ୍ଟ GST ଦୋକାନ ଗୋଟେ ଫିକ୍ସ କରିଛି। GST ତାଙ୍କର ଯେତିକି ଫିସ୍ ଗଭର୍ଣ୍ଣମେଣ୍ଟ ଦେବାର କଥା ଦେଲା ପରେ GST fees ଯେତିକି ପଡ଼ୁଛି ସେଇଟା ଦାଖଲ ହେଉଛି। ତା ଉପରେ 100 200 ଟଙ୍କା ସେମାନେ ୟୁନିୟନ ମାନେ ଅଧିକା ନିଅନ୍ତି, ଅଧିକା କୌଣସି ନିଅନ୍ତିନି। ଏବଂ GST ପଇସାଟା ଗଭର୍ଣ୍ଣମେଣ୍ଟ ଡିପୋଜିଟ୍ ହେଉଛି, GST receipt ହେଉଛି, ଏଇଟା ପାଇଁ କରାହେଉଛି।
ଆପଣଙ୍କ ଅଧୀନରେ କେତେ ଜଣ ଆପଣ ପଞ୍ଜୀକୃତ କରିଛନ୍ତି ଶ୍ରମିକମାନଙ୍କୁ?
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକରେ ମୁଁ ମ୍ୟାକ୍ସିମମ୍ 400 ଭିତରେ।
ଆଉ ଅନ୍ୟାନ୍ୟ ସଂଗଠନ ସବୁ ଅଛି?
ହଁ, ବିଭିନ୍ନ ସଂଗଠନ ଅଛି, ଯେଉଁଟାକି ଟ୍ରେଡ୍ ୟୁନିୟନ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ 8-10 ଜଣ। ସେମାନେ ଆମଠାରୁ ଅଧିକା କେଉଁମାନେ କରିଥିବେ ମୁଁ ଜାଣିନି, କିନ୍ତୁ ମୋର ଯେତିକି ୟୁନିୟନ ତରଫରୁ ମୁଁ ଏତିକି କରିଛି। ମୋର 14 ମସିହା ଠାରୁ ଆରମ୍ଭ ହେଇଛି। ମୁଁ ଆଗରୁ କରିନଥିଲି। ପୂର୍ବ ଯେଉଁ ହରିଶ ଗୌରାଙ୍ଗ ଯିଏ ସ୍ୱର୍ଗରେ ଅଛନ୍ତି, ସିଏ ମୋତେ ବାଧ୍ୟ କରିକିରି ପୁରେଇଥିଲେ ଏବଂ
ଟିକେ ବସନ୍ତ ବାବୁ କହିବେ ଯେ ଆପଣ ତ ସଂଗଠନରେ ବହୁତ ଦିନ ହେଲା କାମ କରୁଛେ, ଆମେ ବି ଶୁଣିବାକୁ ପାଇଛୁ, ଦେଖିଛୁ। ମୋ କହିବା କଥା, ଯଦି କୌଣସି ସଂଗଠନର ସହାୟତା ନ ନେଇ ପ୍ରଶାସନିକ କଳ ଜରିଆରେ ଶ୍ରମିକମାନେ ସଂଗଠନ କରିବେ, ତାହେଲେ ତାଙ୍କୁ ୟୁନିୟନ ଫିସ୍ ଦେବାକୁ ପଡ଼ିବ ନାହିଁ?
ନାଇଁ, ସେ କେମିତି କରିବେ ନା ବ୍ଲକ ବିଡ଼ିଓ ରେକମେଣ୍ଡେସନ୍ କରିବେ, ନହେଲେ ଯେଉଁ ପଞ୍ଚାୟତରେ ଭିଏଲ୍ଡବ୍ଲ୍ୟୁ ଥିବେ ସେମାନେ ରେକମେଣ୍ଡେସନ୍ କରିବେ ଏବଂ ତାଙ୍କର ଗଭର୍ଣ୍ଣମେଣ୍ଟ ଫିସ୍ ଯେଉଁଟା ଅଛି 20 ଟଙ୍କା ଡିପୋଜିଟ୍ ଅବସ୍ଥା, ସେ ଡାଇରେକ୍ଟ ଅଫିସରେ ଡିପୋଜିଟ୍
ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଯାଇ ସେମାନେ ସିଧା ପଞ୍ଜୀକୃତ କରିପାରିବେ।
ପଞ୍ଜୀକୃତ କରିପାରିବେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମାଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।